ବିଜେଡିର ସ୍ୟାଡୋ କ୍ୟାବିନେଟ୍। ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ଆଗୁଆ ରଣନୀତି ପ୍ରସ୍ତୁତ କଲା ବିଜେଡି। ଗୃହରେ ଅଧିକ ସକ୍ରିୟ ଏବଂ ଦୃଢ଼ ଆଭିମୁଖ୍ୟ ରଖିବାକୁ ଯୋଜନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର 50 ବିଧାୟକଙ୍କୁ ଏନେଇ ବିଭିନ୍ନ ବିଭାଗ ବଣ୍ଟାଯାଇଛି। ତେବେ ନବୀନ ପଟ୍ଟନାୟକ ନିଜ ହାତରେ କୌଣସି ବିଭାଗ ରଖିନାହାନ୍ତି। ଓଡ଼ିଶା ରାଜନୈତିକ ଇତିହାସରେ ଦଳ ପକ୍ଷରୁ ଏଭଳି ବିଭାଗ ବଣ୍ଟନ କରିବା ପ୍ରଥମ ଘଟଣା ବୋଲି କୁହାଯାଉଛି।
ରାଜ୍ୟରେ ବିଜୁ ଜନତା ଦଳର ସରକାର ନାହିଁ, ହେଲେ ସରକାରୀ ଷ୍ଟାଇଲରେ ବଣ୍ଟାଯାଇଛି ବିଭାଗ। ରାଜ୍ୟ କ୍ୟାବିନେଟ୍ର ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ କଲା ଭଳି ଠିକ୍ ସମାନ ଷ୍ଟାଇଲରେ ବିଭାଗ ବାଣ୍ଟିଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମିଳିଛି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ସେହିଭଳି ପ୍ରମିଳା ମଲ୍ଲିକଙ୍କୁ ପଞ୍ଚାୟତରାଜ ଓ ସଂସଦୀୟ ବ୍ୟାପାର ବିଭାଗ, ବଦ୍ରିନାରାୟଣ ପାତ୍ରଙ୍କୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ନିରଞ୍ଜନ ପୂଜାରୀଙ୍କୁ ଗୃହ ଓ ଖାଦ୍ୟ ଯୋଗାଣ ବିଭାଗ, ପ୍ରତାପ ଦେବଙ୍କୁ ସାଧାରଣ ପ୍ରଶାସନ, ଅରୁଣ ସାହୁଙ୍କୁ ଜଳସମ୍ପଦ, ଦିବ୍ୟଶଙ୍କର ମିଶ୍ରଙ୍କୁ ଶକ୍ତି, ବର୍ଷା ସିଂ ବରିହାଙ୍କୁ ମିଶନ ଶକ୍ତି ଓ ସୁବାସିନୀ ଜେନାଙ୍କୁ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ବାଣ୍ଟିଛନ୍ତି ନବୀନ। ସାଧାରଣ ନିର୍ବାଚନରେ ଜିତିଥିବା 50 ବିଧାୟକଙ୍କୁ ଦଳ ପକ୍ଷରୁ ଦିଆଯାଇଛି ବିଭିନ୍ନ ବିଭାଗ। ସମ୍ପୃକ୍ତ ବିଧାୟକମାନେ ନିଜ ଦାୟିତ୍ୱରେ ଥିବା ବିଭାଗର କାର୍ଯ୍ୟଶୈଳୀ ଉପରେ ନଜର ରଖିବେ। ବିଶେଷ କରି ସମ୍ପୃକ୍ତ ବିଭାଗର ବଜେଟ୍, ଖର୍ଚ୍ଚ, ବିକାଶମୂଳକ କାମ, ମନ୍ତ୍ରୀ ଓ ଅଫିସରଙ୍କ କାର୍ଯ୍ୟଶୈଳୀ ଉପରେ ମଧ୍ୟ ବିରୋଧୀ ଦଳ ଭାବେ ନଜର ରଖିବେ ବିଜେଡି ବିଧାୟକ।
ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତା କଥା କହୁଥିବା ବିଜେଡି ଏଥର ନିଜ ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିଛି। ନିର୍ବାଚନରେ ହାରିବା ପରେ ସରକାରଙ୍କୁ ବିଧାନସଭା ଭିତରେ ଘେରିବା ଏବଂ ବାହାରେ ଘେରିବା ପାଇଁ ସ୍ୟାଡୋ କ୍ୟାବିନେଟ୍ ଷ୍ଟାଇଲରେ ବିଧାୟକମାନଙ୍କୁ ଦାୟିତ୍ୱ ବଣ୍ଟନ କରିଛନ୍ତି ନବୀନ ଏବଂ ଲୋକଙ୍କ ନିକଟରେ ଉତ୍ତରଦାୟୀ ହୋଇ କାମ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ।
ରାଜନୈତିକ ଦୃଷ୍ଟିରୁ ଦେଖିବାକୁ ଗଲେ ବିରୋଧୀ ଦଳ ଭାବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଏଭଳି ପଦକ୍ଷେପ ଓ ରଣନୀତି ଅନେକ ଦିଗକୁ ଗୁରୁତ୍ୱ ବହନ କରୁଛି ବୋଲି ଚର୍ଚ୍ଚା ହେଉଛି। ବିରୋଧୀ ଦଳ ଭାବେ ପ୍ରଥମ ଥର ଏଭଳି ରଣନୀତି କାହିଁକି କଲେ ନବୀନ? ବିଜେଡିର ସ୍ୟାଡୋ କ୍ୟାବିନେଟ୍ ପଛର କାରଣ କ'ଣ? ଲୋକଙ୍କ ଆଟେନସନ୍ ଆଣିବାକୁ ବିଜେଡିର ନୂଆ ରଣନୀତି କି? ଏଥର ବିଧାନସଭାରେ ବିଜେଡିର ସ୍ୱର ଶାଣିତ ହେବା ନେଇ ଏହା ଏକ ଇସାରା କି? ଚଳିତ ବଜେଟ୍ ଅଧିବେଶନରୁ ଗୃହରେ ବିରୋଧୀ ଦଳ ଭାବେ ଦାୟିତ୍ୱ ତୁଲାଇବା ଆଗରୁ ଏଭଳି ବିଭାଗ ବଣ୍ଟନ ନେଇ ବିଶେଷଜ୍ଞ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଆକଳନ ଆରମ୍ଭ କରିଛନ୍ତି।
ଆଜି ସବୁ ବିଧାୟକଙ୍କୁ, ତାଙ୍କର ଯେଉଁ 51 ଯାକ ବିଧାୟକକୁ, ତାଙ୍କୁ ବିଭିନ୍ନ ବିଭାଗ ବି ଦେଇଛନ୍ତି, ଯେଉଁ ବିଭାଗ ଉପରେ ସେ ଦୃଷ୍ଟି ରଖିବେ, ସେଇ ସଂକ୍ରାନ୍ତ ଯେଉଁ ଘଟଣା ଆସିବ ତାପରେ ନଜର ରଖିବେ, ଇଏ କରିବେ, କରିକି ବାହାରିବେ। ତା ଅର୍ଥ ନୁହଁ ବିଧାନସଭାରେ ସେ ବିଧାୟକମାନେ ସେ ଭିତରେ ଅନ୍ୟ କିଛି କହିବେନି, ତା ନୁହେଁ। କିନ୍ତୁ ଏଇ ଯେଉଁ ବିଭାଗ ଗୁଡ଼ିକ ବିଷୟରେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ରଖିବା ପାଇଁ ସେ ବିଧାୟକମାନଙ୍କୁ ଯେତେବେଳେ ତାଙ୍କୁ ଦେଇଛନ୍ତି, ତାମାନେ ସିଏ ବିରୋଧୀ ଭୂମିକାଟାକୁ ବଡ଼ ସିରିୟସଲି, ଗୁରୁତ୍ୱପୂର୍ଣ୍ଣ ଭାବରେ ସେ ନେଇଛନ୍ତି।
ଆସନ୍ତା 22ରୁ ନୂଆ ସରକାରର ପ୍ରଥମ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ନୂଆ ସରକାର ନୂଆ ମିଶନ ଓ ଭିଜନ ନେଇ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ବିରୋଧୀ ଦଳ ବିଜେଡିର ଆଭିମୁଖ୍ୟ ଉପରେ ଏବେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।